ଯୁବକଙ୍କ ବିକାଶ ହେଲେ ରାଜ୍ୟ ଓ ଦେଶ ବିକଶିତ ହେବ। ଏହି ଧାରାରେ ଆଜି ଜାତୀୟ ଯୁବ ଦିବସ ଅବସରରେ କୋରାପୁଟ ଯୁବ ସମାଜ ପକ୍ଷରୁ ସ୍ଥାନୀୟ ମାଉସୀ ମା ଛକରୁ ଏକ ରାଲିରେ ହଜାର ହଜାର ଯୁବକ ସହର ପରିକ୍ରମା କରି ସ୍ଵାମୀ ବିବେକାନନ୍ଦ ପାର୍କରେ ପହଞ୍ଚିଥିଲେ। ଏହାପରେ ସ୍ୱାମୀ ବିବେକାନନ୍ଦଙ୍କ ପ୍ରତିମୂର୍ତ୍ତିରେ ଯୁବକମାନେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ବେକାରୀ ଯୁବକମାନଙ୍କ ନିମନ୍ତେ ରାଜ୍ୟ ସରକାର ନୂତନ ଯୋଜନା ପ୍ରଣୟନ କଲେ ବେକାରୀମାନେ ଉପକୃତ ହେବେ। କୋରାପୁଟ ଓଏସ୍ପି ତୃତୀୟ ବାଟାଲିୟନ ସଭାପତି ଜୟରାମ ପୂଜାରୀ ଏବଂ କିରଣ କୁମାର ପ୍ରକାଶ କରିଛନ୍ତି। ଜିଲ୍ଲାରେ ବେକାରୀ ଯୁବକଙ୍କ ସଂଖ୍ୟା ଢେର ରହିଛି, ଯାହା ଆଗାମୀ ଦିନରେ ଚିନ୍ତାର ବିଷୟ। ବେକାରୀଙ୍କୁ ଜିଲ୍ଲାରେ ରୋଜଗାର ଦେଇ ବେକାରୀ ସଂଖ୍ୟା ହ୍ରାସ କରିବାକୁ ଯୁବ ସମାଜସେବୀ ଟି କିରଣ କୁମାର ଦାବି କରିଛନ୍ତି। ଜିଲ୍ଲାରେ ଯୁବକମାନେ ପାଠ ପଢ଼ିବା ସହ ବିଭିନ୍ନ ଦିଗରେ ଜ୍ଞାନ ଅର୍ଜନ କରିଛନ୍ତି, ହେଲେ ବିଭିନ୍ନ କ୍ଷେତ୍ରରେ ନିଯୁକ୍ତି ପାଇବାରେ ବଞ୍ଚିତ ହେଉଛନ୍ତି। ଅସାମାଜିକ କାର୍ଯ୍ୟରେ କିଛି ଯୁବକମାନେ ସାମିଲ ହେବାକୁ ବାଧ୍ୟ ହେଉଥିବା ଦେଖାଯାଉଛି। ଏହାର ପରିବର୍ତ୍ତନ ପାଇଁ ରାଜ୍ୟ ସରକାର ଦୃଷ୍ଟି ଦେବାକୁ ଦାବି ରଖିଲା କୋରାପୁଟ ଯୁବ ସମାଜ।
ସରକାର 1984 ମସିହା ଠାରୁ
ସେହିପରି ଦଶମନ୍ତପୁରର ରାଧାକୃଷ୍ଣ ଆଦିବାସୀ ମହାବିଦ୍ୟାଳୟଠାରେ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏହିଠାରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ମହାବିଦ୍ୟାଳୟର କୁଳପତି ତଥା ସମାଜସେବୀ ଶ୍ରୁତିନାଥ ପାତିକା ଯୋଗ ଦେଇଥିବାର ଦେଖାଦେଇଛି।
85 ମସିହା ପର୍ଯ୍ୟନ୍ତ।
ମୁଁ ସର୍ବପ୍ରଥମ ଅନୁରୋଧ କରିବି ରାଜ୍ୟ ସରକାରଙ୍କୁ, କେନ୍ଦ୍ର ସରକାରଙ୍କୁ ଯେ ଯୁବକମାନେ ଯେତିକି ଆମର ଖାସ କରିକି ଶିକ୍ଷିତ ବେକାରୀ, ଯେଉଁମାନେ କି ପାଠ ପଢ଼ିକି ଆଜି ମଧ୍ୟ ସେମାନେ ଗାଁରେ ରହୁଛନ୍ତି, କୌଣସି ରୋଜଗାର ନାହିଁ ତାଙ୍କ ପାଖେ, କୌଣସି ପ୍ରକାର କାମ ନାହିଁ ସେମାନଙ୍କ ପାଖେ, ଯେଉଁମାନେ କି ଆଜି ଦିନରେ କହିବାକୁ ଗଲେ ପରିବାରର ବୋଝ ହେଉଛନ୍ତି, ଯେଉଁଟାକି କେବଳ ତାଙ୍କ ବାପା ମା' ଯେଉଁମାନେ ଚାଷ ଉପରେ ନିର୍ଭର କରୁଛନ୍ତି। ଆଉ କୋରାପୁଟ ଗୋଟେ ଏମିତି ଜିଲ୍ଲା, ଚାଷ ଯଦି ଏଇଠି ଯଦି କିଏ କରୁଛନ୍ତି, କେବଳ ସେମାନେ ନିଜର ଗୁଜୁରାଣ ମେଣ୍ଟାଇବା ପାଇଁ କରୁଛନ୍ତି, ଯେଉଁଟାକି ଗୋଟେ ପରିବାର ପାଇଁ ସାଟିସ୍ଫ୍ୟାକ୍ସନ୍ ନାହିଁ। ଯାହା ଆମେ ଯଦି କହିବା ଆଜି ଗୋଟେ ମଧ୍ୟମ ପରିବାର ହିସାବରେ ଯଦି କିଛି ଚଳିବା ପାଇଁ ହେଲେ ତାହା ସେତିକି ମାନେ ସାଟିସ୍ଫାଇ ଇନକମ୍ ନାହିଁ ସେତିକି। ତ ଆଜି ଡେଟ୍ରେ କହିବାକୁ ଗଲେ ସେମାନେ କ'ଣ, ସେଇ ଯୁବକମାନେ, ବେକାର ଯୁବକମାନେ ବାଧ୍ୟ ହେଉଛନ୍ତି ସେମାନେ କ୍ରାଇମ୍ କରିବା ପାଇଁ, ଦାଦନ ଖଟିବା ପାଇଁ ଯାଉଛନ୍ତି, ଅନ୍ୟାନ୍ୟ ସବୁ ଦୁଇ ନମ୍ବର ଧନ୍ଦାରେ ଲିପ୍ତ ରହିବା ପାଇଁ ବାଧ୍ୟ ହେଉଛନ୍ତି ସେମାନେ। ଆଉ ଯଦି କୌଣସି ପ୍ରକାର ଚାରା ନ ପାଇବେ, ଏଇଟା ହିଁ କରିବେ ସେମାନେ। ତେଣୁକରି ଆଜି ଏ ଯୁବକ ଦିବସରେ ଆମେ ସମସ୍ତ ଯୁବକଙ୍କୁ ଏକତ୍ରିତ କରି ମିଡ଼ିଆ ମାଧ୍ୟମରେ ଆମେ ସରକାରଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଯୁବକ ଯଦି ବିକଶିତ ହେବେ ତ ନିଶ୍ଚିତ ଭାବେ କ୍ରାଇମ୍ କମିବ ଏବଂ ବିଶୃଙ୍ଖଳା ପରିସ୍ଥିତି ଦେଖାଯିବ ନାହିଁ, ଦେଶ ସୁଧୁରିବ, ଦେଶ ଆଗକୁ ବଢ଼ିବ। ତେଣୁ ପୁନର୍ବାର ରାଜ୍ୟ ସରକାରଙ୍କୁ ମୁଁ ଅନୁରୋଧ କରୁଛି ଯେ ଏତେ ସବୁ ଯୋଜନା ତ କଲେ, ମହିଳାଙ୍କ ପାଇଁ, ଶିଶୁଙ୍କ ପାଇଁ, ଜନ୍ମରୁ ମରଣ ଯାଏଁ ସବୁ କଲେ, କିନ୍ତୁ ଯୁବକ ପାଇଁ କୌଣସି ଯୋଜନା ବର୍ତ୍ତମାନ ସୁଦ୍ଧା ହେଇନାହିଁ। ଯଦି ରାଜ୍ୟ ସରକାର ଯଦି ଏଇଟା କରିବେ, ନୂଆ ଯୋଜନା ଗୋଟେ ଆଣିବେ, ତାହେଲେ ନିଶ୍ଚିତ ଭାବେ ଆମେ ସମଗ୍ର ରାଜ୍ୟର ଯୁବକ ବିକଶିତ ହେବୁ ଏବଂ ରାଜ୍ୟ ସରକାରଙ୍କ ପାଖେ ଚିର ଋଣୀ ହେଇକି ରହିବୁ, ଚିର ଉପକୃତ ହୋଇ ରହିବୁ।
ଆଜି ଯେଉଁଟା ଆମେ ଏଠି ଏକ୍ଜିକ୍ୟୁଟ୍ ହେଇଛୁ, ଅର୍ଗାନାଇଜ୍ ହେଇଛୁ, ଆମେ ଷ୍ଟେଟ୍ ଲେଭେଲରେ ଆଉ ସେଣ୍ଟ୍ରାଲ ଲେଭେଲରେ, ଯେଉଁ ନ୍ୟାସନାଲ୍ ୱାଇଜ୍ ଆମେ ଫାର୍ଷ୍ଟ ଯାଇକି ଆମେ ଗୋଟେ ଅନୁରୋଧ କରିବୁ, ଯାଇକି ଗୋଟେ ଆପ୍ଲିକେସନ୍ ଦେବୁ, ଆମ ରିକ୍ୱେଷ୍ଟ ଦେବୁ, ଯାଇ କହିବୁ କି କ'ଣ ପାଇଁ ଏଠି କୋରାପୁଟରେ, କୋରାପୁଟ ଜିଲ୍ଲାରେ ୟୁଥ୍ ମାନେ ବହୁତ ଲୋକ ଯେଉଁ ଅନଏମ୍ପ୍ଲୟମେଣ୍ଟରେ ଅଛନ୍ତି, ବେକାର ତ କହିପାରିବାନି, ତାଙ୍କର ବହୁତ ଆଶା ଅଛି କରିବା ପାଇଁ, ମାତ୍ର ତାଙ୍କେ ଗୋଟେ ପ୍ଲାଟଫର୍ମ ପାଉନାହାନ୍ତି କି କେଉଁଟା ଗୋଟେ ସିଚୁଏସନ୍ ପାଉନାହାନ୍ତି ଯେଉଁଠି ଯାଇକି କାମ କରିପାରିବେ। ଏଠି ବହୁତ ରିସୋର୍ସ ଯାକ ଅଛି, ବିଜନେସ୍ ଯାକ ଚାଲିଛି, ବହୁତ ଡେଭଲପମେଣ୍ଟ ବି ହେଇପାରେ, ଚାନ୍ସେସ୍ ଯାକ ଅଛି। ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଆମେ ଯାଇକି ରିକ୍ୱେଷ୍ଟ କରିବୁ। ଆମେ ଜଣେ ଥିଲୁ, ଦୁଇ ଜଣ ଥିଲୁ, ଆଜି ଦେଖିଲେ 2000 ହେଲେ, ତାପରେ ସେ ଭାଇମାନେ ଆହୁରି ଡାକିବେ। ଯେହେତୁ କମ୍ ସମୟ ଥିଲା, ବହୁତ ଲୋକ ଆସିପାରିଲେନି। ଆମର ଆକ୍ଚୁଆଲି ଏକ୍ସପେକ୍ଟେସନ୍ ଥିଲା, ଆଜି ଆଶା ଥିଲା 4000 ୟୁଥ୍ ଉପରେ ଆସିବେ। ଆମେ ନେକ୍ସଟ ଆହୁରି ଗୋଟେ ଗ୍ୟାଦରିଂ କରିବୁ, ଯେଉଁଟା ମେନ୍ ଫୋକସ୍ ରହିବ ଆମର ୟୁଥ୍ ଉପରେ, କି ମେନ୍ ଏମ୍ପ୍ଲୟମେଣ୍ଟ, ଜବ୍ ଯାକ, ତାପରେ ଯେଉଁ ଡେଭଲପମେଣ୍ଟ ଅଫ୍ କୋରାପୁଟ ଡିଷ୍ଟ୍ରିକ୍ଟର। ଆମେ ଯାଇକି ଷ୍ଟେଟ୍ ଲେଭେଲରେ ଯାଇକି ଯେଉଁ ଦରକାର କଲେକ୍ଟର ପାଖରେ ଯିବୁ, ପ୍ରଶାସନ ପାଖରେ ଯିବୁ, ଯାହା ପାଖରେ ଦରକାର ଆମେ ଯିବୁ, ଯାଇକିନା ତାଙ୍କୁ ରିକ୍ୱେଷ୍ଟ କରିବୁ କି କିଛି ହେଲେ ତାଙ୍କୁ ଗୋଟେ ପ୍ଲାଟଫର୍ମ ଦିଆଯାଉ ଯେଉଁଠି ତାଙ୍କେ କାମ କରିପାରିବେ। ଏବେ ବହୁତ ଅଛନ୍ତି କି କୋରାପୁଟ ଡିଷ୍ଟ୍ରିକ୍ଟରେ କାମ କରିବା ଲୋକ ଯାଇକି ହାଇଦ୍ରାବାଦ କାମ କରୁଛନ୍ତି, ଦିଲ୍ଲୀରେ କାମ କରୁଛନ୍ତି, ଭୁବନେଶ୍ୱର କାମ କରୁଛନ୍ତି, କଳାହାଣ୍ଡି ଡିଷ୍ଟ୍ରିକ୍ଟ କାମ କରୁଛନ୍ତି, ବହୁତ ଜାଗାରେ। ଯଦି ଆମ କୋରାପୁଟ ଡିଷ୍ଟ୍ରିକ୍ଟରେ କିଛି ଭଲ ଭଲ ବିଜନେସ୍ ଯାକ ଷ୍ଟାର୍ଟ ହେବ କି କିଛି ଅର୍ଗାନାଇଜ ଷ୍ଟାର୍ଟ ହେଇପାରିବ, ହେଲେ ବହୁତ ବେଟର କୋରାପୁଟରେ ଥାଇକି ତାଙ୍କେ ଏଠି କାମ କରିକି ତାଙ୍କ ଘର ଆଉ ତାଙ୍କ ରୋଜଗାର ଆଗକୁ ନେଇପାରିବେ।